ଭଳି ସୁଷମ ଖାଦ୍ୟ, ପିଠା, ବରା, କଟଲେଟ୍ ସାଙ୍ଗକୁ କ୍ଷୀରି ଓ ପକୁଡ଼ି। ଜଙ୍କଫୁଡ୍ ବଦଳରେ ମାଣ୍ଡିଆରେ ପ୍ରସ୍ତୁତ ସୁସ୍ୱାଦୁ ଖାଦ୍ୟ ପ୍ରତି ଆକୃଷ୍ଟ ହେଉଛନ୍ତି ମାଲକାନଗିରି ଜିଲ୍ଲାବାସୀ। ସକାଳର ବ୍ରେକଫାଷ୍ଟ ହେଉ କି ସନ୍ଧ୍ୟାର ଟିଫିନ୍, ସବୁ ସମୟରେ ମିଲେଟ୍ସ ଶକ୍ତି ଟିଫିନ୍ ସେଣ୍ଟର ଆଗରେ ଭିଡ଼ ଜମାଉଛନ୍ତି ଲୋକେ। ଆଉ ଏହାକୁ ଖାଇ ବେଶ୍ ଆନନ୍ଦ ଅନୁଭବ କରୁଛନ୍ତି ଗ୍ରାହକ।
ଏବେ ଯେଉଁ ମାଣ୍ଡିଆରେ ତିଆରି ଜିନିଷ ଗୁଡ଼ାକ ଆମେ ଖାଉଛୁ ସେ ଷ୍ଟଲ୍ରେ ବହୁତ ଟେଷ୍ଟି ରହୁଛି ଆଉ ଦେହ ପାଇଁ ବି ଭଲ। ଲୋକ ବହୁତ ଗହଳି ହେଉଛନ୍ତି ଆଉ ଖାଇବାକୁ ଭଲ ଲାଗୁଛି। ଗୋଟେ ଅଭିନବ ଉପାୟରେ ଏ ଯେଉଁ ମାଣ୍ଡିଆରେ ତିଆରି ହେଉଛି।
ବଢୁଛି ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟର ଚାହିଦା। ସୁଷମ ଖାଦ୍ୟ ବିକ୍ରି କରି ରୋଜଗାରକ୍ଷମ ହେଉଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। ମିଲେଟ୍ ମିଶନ ଦେଖାଇଛି ରୋଜଗାରର ରାହା। ମାଲକାନଗିରି ଜିଲ୍ଲାରେ ଆରମ୍ଭ ହୋଇଛି ମାଣ୍ଡିଆ କ୍ୟାଫେ। ଜିଲ୍ଲା ପ୍ରଶାସନ ପକ୍ଷରୁ ମିଲେଟ୍ ମିଶନ ଯୋଜନାରେ ଆରମ୍ଭ ଏହି କ୍ୟାଫେକୁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦାୟିତ୍ୱ ଦିଆଯାଇଛି। ଆଉ ମହିଳାମାନେ ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟକୁ ବିକ୍ରି କରି ରୋଜଗାରକ୍ଷମ ହୋଇପାରୁଛନ୍ତି। ତେବେ ଏହି ଖାଦ୍ୟରେ ଭରପୁର ପ୍ରୋଟିନ୍ ରହିଥିବା ବେଳେ ଲୋକଙ୍କ ଚାହିଦାକୁ ଦେଖି ଆଗକୁ ଅଧିକ ଟିଫିନ୍ ସେଣ୍ଟର ଖୋଲିବାକୁ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। ଏହା ସହିତ ଜିଲ୍ଲାରେ ବହୁଳ ପରିମାଣରେ ମାଣ୍ଡିଆ ଚାଷ ପାଇଁ ଚାଷୀଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଯେ ମାଣ୍ଡିଆର କେତେ ପ୍ରକାର ଆଇଟମ୍ ଯାକ ହେଉଛି, ସେ ଆଇଟମ୍ ଅନୁସାରେ ନେଇକି ଆମକୁ ଏଇ ସୁବିଧା ପାଇଛୁ ଯେ ଆମେ ମିଲେଟ୍ ମିଶନ ଶକ୍ତି ତରଫରୁ।
ଆମକୁ ଯେଉଁ ମାଣ୍ଡିଆ ଟିଫିନ୍ ସେଣ୍ଟର ଖୋଲିବା ପାଇଁ ଗୋଟେ ସୁବିଧା ସୁଯୋଗ ଦିଆଯାଇଛି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ବହୁତ ପ୍ରକାର ଜିନିଷ ବନେଇକି ବିକ୍ରି କରୁଛୁ, ଲୋକ ଖାଇବା ପାଇଁ ବହୁତ ପସନ୍ଦ କରୁଛନ୍ତି।
ମିଶନ ଶକ୍ତି ମାଧ୍ୟମରେ, then Odisha Millet Mission and district administration ଏଟା ସପୋର୍ଟ କରିକି ଆମେ ଜଣେ ଏସ୍ଏଚ୍ଜିକୁ ତିଆରି କରିଛୁ ଆଣ୍ଡ ଆମେ ଆଶା ରଖୁଛୁ କି ଏ ପରବର୍ତ୍ତୀ ମୁହୂର୍ତ୍ତରେ ସକ୍ସେସଫୁଲ୍ ହେବ। ଲୋକମାନେ ଏଟାକୁ ରେଗୁଲାରରେ ବ୍ୟବହାର କରିବେ, ଯେମିତିକି ନ୍ୟୁଟ୍ରିସନ୍ କାପାସିଟି ଯେଉଁ ରହିଛି ମିଲେଟ୍ସର, ସେଟାକୁ ଆମେ ଭଲ ଭାବରେ ୟୁଜ୍ କରିପାରିବା। WSHG empowerment ବି ହେବ ଏବଂ ମିଶନ ଶକ୍ତି ମାଧ୍ୟମରେ ୱିମେନ୍ ଏମ୍ପାୱାରମେଣ୍ଟ ଆମେ ସମ୍ପୂର୍ଣ୍ଣ ରୂପରେ ଆଚିଭ୍ କରିପାରିବା।
ମାଲକାନଗିରି ଭଳି ଆଦିବାସୀ ଅଞ୍ଚଳରେ ମାଣ୍ଡିଆର ଚାହିଦା ବଢ଼ିଥିବା ବେଳେ ଜିଲ୍ଲା ପ୍ରଶାସନର ଏଭଳି ପ୍ରୟାସ ଲୋକଙ୍କୁ ମାଣ୍ଡିଆ ପ୍ରତି ଆକୃଷ୍ଟ କରିଛି। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।